ଘରେ ପଶିଗଲା ଟ୍ରକ୍, ଶୋଇଥିବା ସମୟରେ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଗନ୍ଦିଆ ଥାନା କରମୂଳ ହାତିବାରୀ ଗାଁରେ ଘଟିଛି ଏଭଳି ଏକ ଅଘଟଣ। ସୂଚନା ଅନୁସାରେ ଗୋଟେ 18 ଚକିଆ ଟ୍ରକ୍ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଟ୍ରାକ୍ଟରକୁ ଧକ୍କା ଦେବା ପରେ ନିକଟସ୍ଥ ଏକ ଘରେ ପଶିଯାଇଥିଲା। ଘରର କାନ୍ଥ ଭାଙ୍ଗି ପଶିଯିବାରୁ ଘରେ ଶୋଇଥିବା ଅବସ୍ଥାରେ ଅସ୍ଥିର ତରାଇଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ 18 ଚକିଆ ଟ୍ରକଟି ଗୋଟିଏ ଘରେ ପଶିଯିବାରୁ ଘରେ ଶୋଇଥିବା ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। କେଉଁ ପରିସ୍ଥିତିରେ ଏହି ଟ୍ରକଟି ଘର ଭିତରକୁ ପଶିଗଲା ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଶୋଇଥିବା ସମୟରେ ଜଣଙ୍କର ମୃତ୍ୟୁ ଘଟିଛି, କାରଣ ଟ୍ରକଟି ଘର ଭିତରକୁ ସିଧାସଳଖ ଚଢ଼ିଯାଇଛି। ଢେଙ୍କାନାଳ ଗନ୍ଦିଆ ଥାନା କରମୂଳ ହାତିବାରୀ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ପ୍ରଥମେ ଟ୍ରକଟି ଗୋଟିଏ ଟ୍ରାକ୍ଟରକୁ ଧକ୍କା ଦେଇଥିଲା ଏବଂ ହୁଏତ ଭାରସାମ୍ୟ ହରାଇ ତାପରେ ଟ୍ରକଟି ଏହି ଘର ଭିତରକୁ ପଶିଯାଇଥିବା ଅନୁମାନ କରାଯାଉଛି ଏବଂ ଘରେ ଶୋଇଥିବା ସମୟରେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଘରର କାନ୍ଥ ଭାଙ୍ଗି ପଶିଯିବାରୁ ଘରେ ଶୋଇଥିବା ଅବସ୍ଥାରେ ଅସ୍ଥିର ତରାଇଙ୍କର ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ରାଜଶ୍ରୀ, କେଉଁ ପରିସ୍ଥିତିରେ କିଭଳି ଭାବରେ ଟ୍ରକଟି ଘର ଭିତରକୁ ପଶିଗଲା ଏବଂ ମୃତକଙ୍କ ପରିଚୟ ମିଳିଥିବା ବେଳେ ତାଙ୍କ ପରିବାର ସଦସ୍ୟଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ପୋଲିସ ଏନେଇ କଣ ସୂଚନା ଦେଇଛି?
ଦେଖନ୍ତୁ ମନ୍ଦାକିନୀ, ଏ ଯୋଉ ଘଟଣା ଘଟିଛି, ଯାହା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ଢେଙ୍କାନାଳର ଗନ୍ଦିଆ ଥାନା ଅନ୍ତର୍ଗତ ହାତିବାରୀ ଗ୍ରାମର ଘଟଣା। ଏବଂ ଏଇ ଯୋଉ 18 ଚକିଆ ଟ୍ରକଟି ଅଛି, ଇଏ ହଠାତ୍ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଟ୍ରାକ୍ଟରକୁ ଧକ୍କା ଦେବା ପରେ ଏଇ ଘର ଭିତରେ ପଶି ଯାଇଥିଲା କାନ୍ଥ ଭାଙ୍ଗି ଏବଂ ସେ ଘର ଭିତରେ ଶୋଇଥିବା ଅବସ୍ଥାରେ ଯୋଉ ରହିଛନ୍ତି ଅସ୍ଥିର ତରାଇ, ତାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଇ ଯୋଉ 18 ଚକିଆ ଟ୍ରକ ଯାଉଥିଲା, ଇଏ କେଉଁ ପରିସ୍ଥିତିରେ କୁଆଡେ ଯାଉଥିଲା ତାହା ତ ତଦନ୍ତ ସାପେକ୍ଷ ଅଛି ଏବଂ ଗାଡିର ଯୋଉ ଡ୍ରାଇଭର ଥିଲେ ସେ ଡ୍ରାଇଭର ମଧ୍ୟ ଫେରାର ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି ଏବଂ ଏଇ ଯୋଉ ଅସ୍ଥିର ତରାଇଙ୍କର ପରିବାର ଅଛନ୍ତି ବା ତାଙ୍କର ଯୋଉ ଆଖପାଖ ସ୍ଥାୟୀ ବାସିନ୍ଦା ଅଛନ୍ତି, ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଏହାର ତଦନ୍ତ କରିବା ପାଇଁ ଦାବି ମଧ୍ୟ କରିଛନ୍ତି ଏବଂ ସେ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ମଧ୍ୟ ଦେଖାଦେଇଛି। କାରଣ ଇଏ ଗୋଟେ ଏଭଳି ଅଘଟଣ ଯେ ରାତିରେ ଶୋଇଥିବା ଅବସ୍ଥାରେ ଘରେ ଇଏ ଟ୍ରକଟି ପଶି ଯାଇଛି ଘରର କାନ୍ଥ ଭାଙ୍ଗିକି ଏବଂ ସେ ଶୋଇଥିବା ଅବସ୍ଥାରେ ଅସ୍ଥିର ତରାଇଙ୍କ ଉପରେ ଯେହେତୁ ଚଢି ଯାଇଛି, ତେଣୁ ଅସ୍ଥିର ତରାଇଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ମନ୍ଦାକିନୀ।
ଓକେ, ତ ରାଜଶ୍ରୀ, ଏହାରି ଭିତରେ ଯେଉଁ ଟ୍ରାକ୍ଟରଟିକୁ ପ୍ରଥମେ ଧକ୍କା ଦେଇଥିଲା ବୋଲି କୁହାଯାଉଛି, ଟ୍ରାକ୍ଟରର କଣ ଅବସ୍ଥା ହେଇଛି ଏବଂ ଏହାରି ଭିତରେ ଯେ ଟ୍ରକର ଡ୍ରାଇଭର ରହିଥିଲେ, ଡ୍ରାଇଭରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଇଏ ଯୋଉ ଟ୍ରାକ୍ଟର ରହିଛି, ପ୍ରଥମେ ଯେତେବେଳେ ଟ୍ରକଟି ଟ୍ରାକ୍ଟରକୁ ଧକ୍କା ଦେଇଥିଲା, ସେ ଟ୍ରାକ୍ଟର ମଧ୍ୟ ଓଲଟି ପଡିଛି ଏବଂ ଟ୍ରାକ୍ଟର ସହ ଟ୍ରକଟି ଘୋଷାଡି ନେଇଛି, ଯେ କାନ୍ଥ ଭିତରେ ପଶି ଯାଇଛି, ଘରର କାନ୍ଥ ଭାଙ୍ଗିକି ପଶି ଯାଇଛି। ସେତେବେଳେ ଇଏ ଟ୍ରାକ୍ଟର ସହ ଟ୍ରକଟି ଘରର କାନ୍ଥ ଭାଙ୍ଗି ପଶି ଯାଇଛି ଏବଂ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଓଲଟି ପଡିଛି ଏବଂ ଯାହା ସୂଚନା ରହିଛି ଯେ ଟ୍ରକର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଛି।
ଓକେ, ଗୋଟିଏ ପଟେ ଟ୍ରକର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି, ଅନ୍ୟପଟେ କିନ୍ତୁ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହାରି ଭିତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେହେତୁ ତଦନ୍ତ ଅଧିକ ଜାରି ରଖିଛି। ରାଜଶ୍ରୀ, ଆପଣ ସ୍ଥିତି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ବୁଲେଟିନ୍ ନିହାତି ଭାବରେ ଆମେ ଚେଷ୍ଟା କରିବା ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ଏହାରି ଭିତରେ ଯେହେତୁ ଡ୍ରାଇଭର ଜଣକ ଫେରାର ହୋଇଛି, ଡ୍ରାଇଭରକୁ ଧରିବା ପାଇଁ ପୋଲିସ କଣ ପଦକ୍ଷେପ ପ୍ରକୃତରେ ଗ୍ରହଣ କରିଛି। ତେବେ ଘଟଣା ଆପଣ ଦେଖୁଛନ୍ତି, ଘର ଭିତରକୁ ଏକ 18 ଚକିଆ ଟ୍ରକଟି ଯେହେତୁ ମାଡ଼ି ଯାଇଥିଲା, ସେଥିପାଇଁ ଘରେ ଶୋଇଥିବା ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିସାରିଛି, ତାଙ୍କ ନାଁ ଅସ୍ଥିର ତରାଇ ବୋଲି ଜଣାପଡ଼ିଛି।
Royal College Bhubaneswar, Odisha's number 1 +2 science college. Build your child's future with the best in Odisha. Contact 9937791247.